ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏମିତି ମୋର ଆକ୍ସିଡେଣ୍ଟ ଯୋଗୁଁ ତ ଏମିତି ପ୍ରୋବ୍ଲେମରେ ଅଛି, କ'ଣ କରିବି? ମୋ ବୋଉର ତ ମୋ ମାନେ ମୋ ବୋଉ ମୋର ସେବା କରି ଲାଗିଛି, କରି ଲାଗିଛି। ସମସ୍ତ ବନ୍ଧୁ ପରିଜନ ସମସ୍ତେ ଲାଗିଛନ୍ତି। ମେଡ଼ିକାଲ ସାଇନ୍ସର ଟେକ୍ନୋଲୋଜି ଯୋଗୁଁ ମୋର ଏମିତି ଗୋଡ଼, ଡକ୍ଟରମାନେ ବହୁତ ଚେଷ୍ଟା ଫଳରେ ମୋର ଗୋଡ଼କୁ ସିଧା କରିବାକୁ ଲାଗି ପଡ଼ିଛନ୍ତି। ମୁଁ ଏଇଟା କ୍ୟାପିଟାଲ ହସ୍ପିଟାଲରେ ଥିଲାବେଳେ ଏମିତି ଭିଡ଼ିଓ ସୁଟ୍ କରିଥିଲି ଟିକେ ସମସ୍ତଙ୍କ ବାଧ୍ୟବାଧକତାରେ। ତ ଏଇଠି ଦେଖନ୍ତୁ, ସେମାନେ କ'ଣ କ'ଣ ଦିଅନ୍ତି, ଟିକେ ଟିକେ ଏମିତି ଭିଡ଼ିଓ କରିଦେଇଛି। ତ ସେମାନେ ସବୁ ଆସିକି କ୍ୟାଟରିଂ ବାଲା ଦିଅନ୍ତି। ଏଇଟା ସକାଳର ଟିଫିନ୍ ଦେଇଥିଲେ। ଦେଖନ୍ତୁ, ଉପମା, ତରକାରୀ, ବୁଟ, ସବୁ ରୋଗୀ ଖାଇବା, ହାଇଜେନିକ୍ ଫୁଡ଼୍। ତାପରେ ସେଦିନ ବୁଧବାର ଥିଲା, ସେଥିପାଇଁ ସେ ଦେଇଥିଲେ କ'ଣ ନା ଚିକେନ୍ ତରକାରୀ ଦେଇଥିଲେ, କୋବି କଷା, ଡାଲି, ଭାତ। ଗୋଟେ ରୋଗୀ ଖାଇବା ପାଇଁ ସଫିସିଏଣ୍ଟ। ହୁଏତ ପାଟିକି ସ୍ୱାଦ ଲାଗୁ ନ ଲାଗୁ। ମୋ ବୋଉ ଟିକେ ଯାଇକି ଠିଆ ହେଇକି ଦେଖେ କ'ଣ ହେଉଛି କ'ଣ ନାହିଁ। ସେମାନେ କେମିତି ଅଜାଣତରେ ଭିଡ଼ିଓ କରିଥିଲି। ବହୁତ କ୍ଷୀର ଗ୍ଲାସ୍ଟେ ବି ଦିଅନ୍ତି, କ୍ଷୀର ଦିଅନ୍ତି, ସବୁ ଦିଅନ୍ତି, ଭଲ ଦିଅନ୍ତି। ରାତିରେ ଦେଇଥିଲେ ଡାଲମା, ଭାତ, ଯେଉଁ ତରକାରୀ, ଏମିତି ସବୁ ଦିଅନ୍ତି। ଗୋଟେ ରୋଗୀ ପାଇଁ ସଫିସିଏଣ୍ଟ। ଆମେ ଦୁଇ ଜଣ ବି ଖାଇପାରୁନୁ। ତା ସତ୍ତ୍ୱେ ବି ସବୁବେଳେ ରୋଗୀ ଖାଦ୍ୟ ଖାଇ, ମାନେ ଯେଉଁ ହସ୍ପିଟାଲ ଖାଦ୍ୟ ଖାଇ ଖାଇ ଭଲ ଲାଗେନି ନା, ହେଲା। ଏମିତି ସବୁ ଦିଅନ୍ତି, ଭଲ ଖାଇବା ଦିଅନ୍ତି। ତାପରେ ବି ମୋ ମାମୁଁ ସବୁବେଳେ ଆମ ପାଇଁ ଖାଇବା ନେଇକି ଆସନ୍ତି, ଆମେ ସେଇଠି ଖାଇଦେଉ। ମାନେ ସିଙ୍ଗଡ଼ା, ଛେନା ଏମିତି ସବୁ ଆଣନ୍ତି, ଘର ପାଖ ଯେହେତୁ। ଯେହେତୁ ମୁଁ ସୁସ୍ଥ ହେବା ଦରକାର, ତେଣୁ ମେଡ଼ିକାଲ ଚେଞ୍ଜ କରି ଆମେ ଗୋଟେ ନର୍ସିଂ ହୋମ୍କୁ ଆସିଥିଲୁ। ତ ସେଇଠି ମୁଁ ମୋ ବୋଉ ଯାଇକି ସବୁ କିଣିକି ଆଣିଲା। ସେ ତ ମାଗଣା ଖାଦ୍ୟ ନାହିଁ, ଗଭର୍ଣ୍ଣମେଣ୍ଟର କିଛି ଖାଇବା ଜିନିଷ ନାହିଁ, ତ କିଣିକି ଆଣିକି ଆମେ ଖାଉଛୁ ଆଉ।
କ'ଣ କ'ଣ ଟିଫିନ୍ ଆଣିଛୁ? ପୁରୀ ଆଣିଛି।
ହଁ।
ଘୁଗୁନି ଆଣିଛି, ତରକାରୀ ଆଉ ବରା ଆଣିଛି, ଖାଇବୁ।
ଟିଫିନ୍ ଯାଇକି ଆଣିଛି।
ପୁରୀରେ ଏମିତି ପୁରୀ ଆମେ ପୁରୀ ଦେଖ।
ଦେଖେ ଦେଖେ, ଗୋଟେ ପୁରୀ। ଠିଆ ହେଇକି ଦେଖେଇଲୁ।
ଆଉ ଏମିତି ପୁରୀ ଆଣିଛି।
ଗୋଟେ ପୁରୀ 10 ଟଙ୍କା।
ଗୋଟେ ପୁରୀ 10 ଟଙ୍କା।
ହଉ, ଆଉ କଟକ ସହର ଆଉ।
କଟକ ସହର ଆଉ। ବରା ବି କେମିତି ଦେଖ, ବହୁତ ଭଲ ବରା।
ଏଇଠିକି ଆଣି ଦେଖିବା। ମୋ ବୋଉ ଆଣିଛି ପୁରୀ, ତରକାରୀ, ବରା। ଥଟେ ଯାଇକି ଚା ଧରିକି ପଳେଇ ଆସିଥିଲା। ସେ ଆହୁରି କ'ଣ ତରକାରୀ ଅଛି? ହଁ, ହଉ।
ଖାଇବ ନା, ଖାଇକି ଗାଧେଇବି। ତା କଥା ବୁଝିଲି।
ମୋ ବୋଉ ଖାଇବା ମଗେଇକି ଆଣିଛି। ଦେଖ, ଏଠି ସବୁ କିଣା ଖାଇବା। ସେଠି କ୍ୟାପିଟାଲରେ ସବୁ ମିଳେ, ଏଇଠି ହେଉଛି କିଣା ଖାଇବା। ସେ ବସିକି କାଢ଼ୁଛି, ଆଉ କ'ଣ କ'ଣ କାଢ଼ୁଛି ଦେଖିବା। ଆଉ ପିଟୁନି, ଆଉ ପିଟେଇବ। ମଣିଷ କେଉଁଠୁ ଆସି କେଉଁଠି ପହଞ୍ଚିଲା, କ'ଣ ଖାଉଛି କହିଲେ।
ମୋ ଝିଅକୁ ଭୋକ ହେଲାଣି, ମୁଁ ଖାଇବାକୁ ଦେବି।
ତା ଝିଅକୁ ଭୋକ କଲାଣି। ଆଜି ମଙ୍ଗଳବାର ଆଉ ଭେଜ ଆଉ ଭାତ ଆଉ ରଖିଦେ, ମତେ ଖାଇପାରିବିନି। ମୋ ଝିଅକୁ ଭୋକ କଲାଣି, ମୁଁ ଖାଇବାକୁ
ଭୋକ ହେଲାଣି, ଖାଇବାକୁ ଦଉଛି ଆଉ। କ'ଣ ହେଇଛି ଲୋ କହୁନୁ, କ'ଣ ହେଇଛି ଲୋ ରୋଷେଇ? କ'ଣ ହେଇଛି?
ହୁଁ।
କ'ଣ ହେଇଛି ରୋଷେଇ? କ'ଣ ଆଣିଛୁ?
ମୁଁ ତୋତେ କହିବି କ'ଣ ହେଇଛି ଲୋ, କ'ଣ ଆଣିଛୁ, ଏମିତି କହିବି। ଦେଖିବା।
ମୋ ଝିଅକୁ ଭୋକ ହେଲାଣି, ମୁଁ ଖାଇବାକୁ ଦଉଛି।
ହଁ, ଆଣେ।
ଭାତ, ଡାଲି,
ଆଳୁ ଦମ।
ଆଳୁ।
ଆଳୁ ବେଶ, ଆଳୁ ପନିର ତରକାରୀ, ଡାଲି, ଭଜା ଆଉ ଛୋଟ ପିଆଜ ଆଉ ନା। ଆଉ ଯାହା ତ ହେଇଛି ହେଇଛି, ଆଉ ମାନେ ଆଉ ଉପାସ ରହିଲେ ହେବନି, ଖାଇବା ନିହାତି ଜରୁରୀ। ଭଲ ହେବ, ରୋଗ ହେଇଛି, ଭଲ ହେବ ଆଉ।
ତମେ ଆମକୁ ଆଉ ଇଆଡ଼ୁ ସିଆଡ଼ୁ କହନି।
ବହୁତ ଲୋକ ବହୁତ କଥା କହୁଛନ୍ତି। ଆମ ଆଈ କାନ୍ଦୁଛି ସିଆଡ଼େ ଗାଁରେ, ଚାଲିପାରିବ କି ନାହିଁ, ଚାଲିପାରିବ କି ନାହିଁ, ଖାଲି କାନ୍ଦୁଛି। ଆମେ ଘରକୁ ଭଲ ହେଇକି ଯିବୁ। ଖାଇସାରେ ଦେଖେଇବି ଯେ ଇ କ୍ୟାପିଟାଲରେ ଆମକୁ କ'ଣ ଖାଇବାକୁ ମିଳୁଥିଲା, ଭଲ ଖାଇବା ମିଳୁଥିଲା।
ରାତିରେ ଖାଇବା ମଗେଇଥିଲୁ ଏମିତି ରୁଟି, ଆଳୁ କଷା, ଡାଲମା ଆଉ ପିଆଜ, ଏମିତି ସବୁ ଆଉ ପିଆଜି। ତ ମୋ ବୋଉକୁ ଭଲ ପାଉଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରି ମୋ ପାଇଁ ଟିକେ ପ୍ରାର୍ଥନା।